ହେଲମେଟ୍ ପିନ୍ଧିନଥିବାରୁ ମନ୍ତ୍ରୀ ଓ ବିଧାୟକଙ୍କୁ ଫାଇନ୍। ବିନା ହେଲମେଟ୍ରେ ଯାଉଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ବାଲେଶ୍ୱର ବିଧାୟକ। ଚାଲାଣ କାଟିଲା ଟ୍ରାଫିକ୍ ପୁଲିସ। 1000 ଟଙ୍କା ଦଣ୍ଡ ଗଣିଲେ ବିଧାୟକ ସ୍ୱରୂପ ଦାସ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ରାଜ୍ୟ କଂଗ୍ରେସ ଦୁଇ ଭାଗ। ସମର୍ଥନ ପାଇଁ ସୋନିଆ ଗାନ୍ଧୀଙ୍କୁ ପ୍ରସ୍ତାବ ଦେଇ ଚିଠି ଲେଖିବେ ସୁର ରାଉତରାୟ। କହିଲେ ବିବେକ ଅନୁଯାୟୀ ଭୋଟ ଦେବେ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଏହା ସୁରଙ୍କ ବ୍ୟକ୍ତିଗତ ମତ। ଅଭିନେତା ରାୟମୋହନ ପରିଡ଼ାଙ୍କର ଆଜି ଥିଲା ବିବାହ ବାର୍ଷିକ। ଗତକାଲି ପରିବାର ଲୋକେ ବଜାରକୁ ଯାଇଥିବା ବେଳେ କରିଲେ ଆତ୍ମହତ୍ୟା। କାରଣ ନେଇ ଏବେ ବି ବଢୁଛି ସସ୍ପେନ୍ସ। ରସୁଲଗଡ଼ରେ ତିଆରି କରିଥିଲେ ହନୁମାନ ମନ୍ଦିର। ଉଗ୍ର ରୂପ ନେଉଛି ଉଦ୍ଧବ ଓ ବିଦ୍ରୋହୀ ବିଧାୟକଙ୍କ ବିବାଦ। ପୁନେରେ ବିଦ୍ରୋହୀ ଶିବସେନା ବିଧାୟକଙ୍କ କାର୍ଯ୍ୟାଳୟ ଭାଙ୍ଗିଲେ କର୍ମୀ। ଉଦ୍ଧବଙ୍କ ଅଧ୍ୟକ୍ଷତାରେ ସିନ୍ଦେଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀଙ୍କ ବୈଠକ। ଏପଟେ ଆଇନଶୃଙ୍ଖଳା ଦୃଷ୍ଟିରୁ ମୁମ୍ବାଇରେ 144 ଧାରା ଜାରି। କଟକ ବିରିବାଟି ସ୍ଥିତ ନାହାଭଙ୍ଗା ଗାଁରୁ ମାଟି ତଳୁ ମିଳିଲା 14ଟି ପିତ୍ତଳ ମୂର୍ତ୍ତି। ପ୍ରତ୍ନତତ୍ତ୍ୱ ବିଭାଗର ପରୀକ୍ଷା ନିରୀକ୍ଷା ଜାରି। ମୂର୍ତ୍ତିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼। ରାଉରକେଲା ଚାନ୍ଦିପୋଷ୍ଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଦୁଇ ଗିରଫ। ଏନକାଉଣ୍ଟର ସହିତ AK-47 ଜବତ କରିଛି ପୋଲିସ। ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲା ରାହୁଲ ସାହୁ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିଜ ଗାଁକୁ ଫେରିଲା ଆଉ ଗାଁରେ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବୋରୱେଲରୁ ଉଦ୍ଧାର ପରେ ବିଲାସପୁରରେ ଥିବା ଆପୋଲୋ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା।